ଏବେ ଶସ୍ୟ, ଫଳମୂଳ ଆଦିରେ ସାର ଏବଂ କେମିକାଲର ବ୍ୟବହାର ଯୋଗୁଁ ବିପଦରେ ପଡ଼ିଛି ସ୍ୱାସ୍ଥ୍ୟ। ଏଣୁ ଜୈବିକ ଉପାୟରେ ବିନା କେମିକାଲରେ ଚାଷ ଏବଂ ପ୍ରକୃତିରେ ଭରି ରହିଥିବା ଚେରମୂଳିକୁ ଖାଦ୍ୟ ରୂପେ ବ୍ୟବହାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏବେ ପୁଣି ଜୈବିକ ପଦ୍ଧତିରେ ବିଭିନ୍ନ ଖାଦ୍ୟଶସ୍ୟ, ଧାନ, କଳା ଜିରା, ସୋରିଷ ଫୁଲ, ଏହା ସହିତ ଯୁବରାଜ, ବାଜରା, ଅରକା, ମୁଗ, ବିରି, ମାଣ୍ଡିଆ ଆଦି ଭଳି 100ରୁ ଉର୍ଦ୍ଧ୍ୱ ଫସଲ କରି ଲାଭବାନ ହୋଇପାରୁଛନ୍ତି ଚାଷୀ। ଏନେଇ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଦୁର୍ଗାପାଲ୍ଲୀରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଅହିଂସା ବ୍ଲକ ପକ୍ଷରୁ ଏଠି ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏଥିରେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ।
ଏଇଟା ଅହିଂସା Club, Rise Against Hunger India, ମିଲ୍, ଆମର ଶ୍ରୀ ଅନ୍ନ ଅଭିଯାନ, ଭିତ୍ତିଭୂମି ନିର୍ମାଣ, ବିଭିନ୍ନ ସଂଗଠନ ମିଶିକିରି ପ୍ରୟାସ କରାହେଇଛି କି ଆମେ କେନ୍ତା କରି ଦେଶୀ ବିହନକେ ବଞ୍ଚେଇ ପାର୍ମା, ଦେଶୀ ଖାଦ୍ୟକେ ବଞ୍ଚେଇ ପାର୍ମା, ଜଙ୍ଗଲର ଯେନ୍ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ କନ୍ଦା ମାନେ ସବୁ ଅଛେ ତାକେ ବଞ୍ଚେଇ ପାର୍ମା, ମାଟି କେନ୍ତା ସୁସ୍ଥ ରଖିପାର୍ମା, ସେଥିର୍ଲାଗି ଇ କାର୍ଯ୍ୟକ୍ରମ ହେଇଛେ।
ଆମର ଇନ ଯେନ୍ ସବୁ ମା ମାନେ ଭାଇମାନେ ଆନିଛନ୍, ଆମର ଗନ୍ଧମାର୍ଦ୍ଦନ ପର୍ବତ ଯେନ୍ ଜିନିଷ୍ ଲୁକିକିନା ଥିଲା, ସେଟା ଆମେ କେବେ ନା ଦେଖିଥେଇ। ଇନ ସେ ସବୁ ଜିନିଷ୍କେ ଆନିକରି ସେମାନେ ପ୍ରଦର୍ଶନୀ କରୁଛନ୍, ଯେନ୍ଟାକି ଆମର୍ ଶରୀର ଲାଗି ହିତକାରକ ଏ।
ବିଶ୍ୱ ଖାଦ୍ୟ ଦିବସ ଗୋଟେ ପାଳନ କରାହେଉଛି ନୃସିଂହନାଥରେ ମହାସମାରୋହରେ। ମୋର ଭାଇ ଶିବ ଏହା ଆୟୋଜନ କରିଛେ। ଆର୍ ଏଥିରେ ବଡ଼ କଥା ହେଲା ଯେ ଆଜି ସମାଜ ଯେନ୍ ବିତଲିଆ ହେଇଗଲାନ, ଏ ସମାଜକେ ସଲଖାବାର୍ ଲାଗି ଗୋଟେ କବି କଲମ ଉଠାସି।
ସଜନା ଶାଗ ଆଣିଛୁ, କଲମ ଶାଗ ଆଣିଛୁ, ଗଧପୁର୍ଣ୍ଣି ଶାଗ ଆଣିଛୁ, ତାପରେ ଆମର ଫେନ୍ ଶାଗ ବି ଆଣିଛୁ। ଶାଗ ମଧ୍ୟରେ, ଖାଦ୍ୟ ମଧ୍ୟରେ ହେଲା ବେଲେ ଆମର ଟିଫିନ୍ ପତ୍ରରେ ହେଲା ପୋଡ଼ ପିଠା, ଯେନ୍ଟାକି ମାଣ୍ଡିଆ ଚାଉଳ, ତାପରେ ମାଖନ, ମଣ୍ଡା ଫଳ ମିଶେଇକିରି ସେଟା କରାହେଇଛି।
ଗନ୍ଧମାର୍ଦ୍ଦନ ପାହାଡ଼ର ପବିତ୍ର ତୀର୍ଥସ୍ଥଳୀ ନୃସିଂହନାଥରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। ଅହିଂସା କ୍ଲବ ଏହାକୁ ଆୟୋଜନ କରୁଛି। ବିଭିନ୍ନ NGO ସଂସ୍ଥାର ପ୍ରତିନିଧି, ବିଭିନ୍ନ ଚାଷୀ ସଂଗଠନ, ବହୁତ ସଂଖ୍ୟାରେ ଚାଷୀମାନେ ଏଥିରେ ଭାଗ ନେଉଛନ୍ତି। ନୃସିଂହନାଥ ବିଶ୍ୱ ଖାଦ୍ୟ ଦିବସର ଆହ୍ୱାନ ହେଉଛି ଯେ ବିଷମୁକ୍ତ ଖାଦ୍ୟ କିଭଳି ଲୋକେ ପାଇବେ, ଜୈବିକ କ୍ଷତି ପୂର୍ବ ବର୍ଷର ପରମ୍ପରା କିଭଳି ଲାଗୁ ହେବ।